କ'ଣ ହଉଛି ତମର ଏଠି?
ଏ ସାଜସଜ୍ଜା ହଉଛି।
ଆଉ
5 ଟଙ୍କା ମାଗଣା।
ମାଗଣାରେ କାଇଁ, ଆଜି କ'ଣ କି?
ଆଜି ମେଳଣ।
ଆପଣ ସମସ୍ତେ ଚିହ୍ନିଥିବେ ସୁଶୀଲ କୁମାର, ଯିଏ ମାନେ ଆମର ସିଦ୍ଧାର୍ଥ ଟିଭିରେ ଯୋଉମାନେ ଗୀତ ଗାଆନ୍ତି, ବହୁତ ମାନେ ଭଲ ସିଙ୍ଗର ଜଣେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ। ତ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି ଆମେ ଯୋଉ ଜାଗାରେ ଅଛୁ, ତ ଏଠି ଆମେ ଯାଉଛୁ କପିଳେଶ୍ୱରପୁର, କାହିଁକିନା ଆଜି ହେଉଛି କପିଳେଶ୍ୱର ମେଳନ। ଏଇ ଯୋଉ ଭାଇ ଠିଆ ହେଇଛନ୍ତି, ଇଏ ହେଲେ ମାନେ ଗୋଟେ ନୂଆ ୟୁଟ୍ୟୁବର, ସେଥିପାଇଁ ସେ ବେକରେ ଏଠି ଗିମ୍ବର ଗୋଟେ ପକେଇ ଦେଇକି ହାତରେ ଗୋଟେ ଧରିଛନ୍ତି। ଦେଖେଇବେ ଯେ ତାଙ୍କ ଗାଁରେ କ'ଣ, ତମ ଗାଁରେ ଆଜି ହେଉଛି
ଆଜି ଆମର ପଞ୍ଚୁ ପାଣ୍ଡବଙ୍କ ମେଳନ।
ମାନେ ପଞ୍ଚୁ ପାଣ୍ଡବଙ୍କ ମେଳନ ବା କୋଉ ଦୋଳ, ମାନେ କେମିତି ସବୁ ଆସନ୍ତି, ତାପରେ ଦୁଆର ଦୁଆରେ କେମିତି ବୁଲିକି ସବୁ ଭୋଗ ଖାଆନ୍ତି, ଦୁନିଆ ପରମ୍ପରା ଅଛି। ତ ମୁଁ ଯଦି କହିବି ଆପଣମାନେ କେହି ବୁଝିପାରିବେନି, ତ ସେଥିପାଇଁକା ଆପଣଙ୍କୁ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଆଉ କେହି ବି ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଆଗକୁ ନେବା। ତ ସେଥିପାଇଁକା ଦେଖନ୍ତୁ, ବାଇକ୍ ଧରିକି ଆମର ଏଠି ବାଇକ୍ ଚାଳକ ସେଇ ବି ଆସି ମାନେ ପହଞ୍ଚି ଯାଇଛନ୍ତି। ଆମେ ଅଟୋରୁ ପୁରୀରୁ ଆସୁଥିଲୁ, ତ ଅଧ ବାଟରେ ତାଙ୍କୁ ଫୋନ୍ କଲୁ, ସେ ଆସି ପହଞ୍ଚିଲେ। ତ ବହୁତ ବହୁତ ଧନ୍ୟବାଦ ଭାଇ ଯେ ଆମକୁ ନେବାକୁ ଆସିଛନ୍ତି। ଆଉ ସେ ଆସିଛନ୍ତି ଭାଇକୁ ନେବା, ମାନେ ଭାଇକୁ ନେବା, ଆମେ ଆମକୁ ନେବାକୁ ଆସିଛନ୍ତି ହେଲା, କୋଉ ୟୁଟ୍ୟୁବର ଭାଇକୁ ନେବାକୁ ଆସିନାହାନ୍ତି।
ଭାଇକି ନେବା ପାଇଁ।
ଆଉ ତ ଚାଲ ଯିବା, ଆଉ ଡେରି କରିବାନି।
ଏ ରଖିଦେଲି।
ଆଉ ଆସୁ ଆସୁ ବେଲ ପଣା ଚର୍ଚ୍ଚା ମିଳିଲାନି ପୁରା ଆଇସ୍।
ଏଇଟା ଥଣ୍ଡାଟା ନା?
ତମ ଆମର ଆସୁନାହାନ୍ତି।
ସମସ୍ତଙ୍କର ହେଲା, ଭଲ କରିଛି ଆଉ।
ଖେଳି ଆଇଛି ଯୋଉ ଡେକି ଆଣି ସବୁ କରେଇଛୁ।
ନଡ଼ିଆ ପଣା ହବନି।
ତରକାରୀ ଏଥିରେ ପଡେ ସବୁ ନଡ଼ିଆ, ଚିନି, ମରିଚ।
ନା ନାଇଁ ନାଇଁ, ଇଏ ଯିବ ତ ବୁଲିବାକୁ, ସେଇଥିପାଇଁ ଏକୁଟିଆ ଏକୁଟିଆ ଅଳତା ଲଗେଇ ଦେଉଛି। ଆଉ ମତେ ଟିକେ ଲଗେଇ ଦଉନୁ। କ'ଣ?
ଚପଲ ଗଲନି ମାମା।
ହଁ। କାଲି ଆଜି ପୁରା ଖୁସି, କାହିଁକିନା ତାଙ୍କ ଗାଁରେ ଆଜି ମେଳନ ହେଉଛି। ଆମ ଗାଁରେ କେମିତି ମେଳନ ହେଉଛି? ଦିଅଁ ଆସିବେ? କୋଉ ଦିଅଁ ଆସିବେ?
ଜାଣିନି।
ଜାଣିନୁ? ପଞ୍ଚୁପାଣ୍ଡବ ଆସିବେ ଏଠି? ଆଉ କିଏ ଆସିବେ?
ଆଉ ଜାଣିନି।
ହଁ, ଖାଲି ଜାଣିନୁ, ଆଉ କିଏ ଆସିବ କହୁନୁ?
ଆଉ ଜାଣିନି।
ଆଉ କୃଷ୍ଣ ଆସିବେ?
ହଁ।
ଆଉ କିଏ? ଆଉ ରାଲି ଆସିବ? ଆଉ କିଏ ଆସିବ? ଆଉ କିଏ ଆସିବ?
ତୁ ସେଇଆ, ତୁ କୁକୁରଟା ସେଇଆ କହୁଛୁ।
ଭାଇ, ଆମେ ତ ଏଟା ଖୋସାମତ କରିପାରୁନୁ।
ତତେ ଇଏ ଇଏ ଇଏ।
ସେଇ ଦବା, ସେଇ ଦବା, ଆମେ ଦବାନି। ସେଇ କେତେ ତରବର ଦଉଛି ଦେଖିବା ଆମେ ଡାକୁଛୁ।
ସେ ଚା ପିଇବନି?
ଥଣ୍ଡା ଚା।
ସେ ଗରମ ପାଣି ତ ସେ ପିଇବ।
ଆମର ଟି ଚା ପ୍ରସ୍ତୁତି ଆମ ପଞ୍ଚୁ ପାଣ୍ଡବ ମେଳନରେ। ଏଇଟା ଆମ ବଣିଆ ସାହିର, ଏଇ ବଣିଆ ସାହି ତରଫରୁ ସଂଘରୁ ଆସିବ।
ଭାଇନା ଚା କରୁଛନ୍ତି, ଗବେନାଙ୍କ ଚା, ଗବେନାଙ୍କ ସ୍ପେଶାଲ ଚା। ଉଠା ଉଠା, ଆରେ। ଗୌ ଭାଇନା ସ୍ପେଶାଲ ଚା, ଗୌ ଭାଇନା ଚା।
ଗୌ ଭାଇନାଙ୍କ ଟି।
ଏଇଠି ସବୁ ପକେଇବ।
ପରଫେକ୍ଟ। ଭାଇ ଆମର କହିଲେ ଚାଟା ପରଫେକ୍ଟ ହେଇଛି।
ସେ କ୍ୟାମେରା ଆଗରେ କହିଲେଣି।
ଫେସବୁକ୍ ବାଲା ଆଇଲେ।
ସୁଗାର ଫ୍ରି, ସୁଗାର ଫ୍ରି ଚା।
ସୁଗାର ଫ୍ରି ଚା ସନ୍ଧ୍ୟାବେଳକୁ।
ସୁଗାର ଫ୍ରି ଚା।
ଆମ ଠାକୁର ଏଇନା ଆସିବେ। ଓଦା ପାଇଁ ରୋଡ଼ ପରିଷ୍କାର ପରିଚ୍ଛନ୍ନ ହେଉଛି।
ଚାରିଆଡ଼େ ଧୁଆ ହବ ନା ନାଇଁ?
ଏ ତ ପବନରେ ନାଲି। ସେ ଯୋଉ ବଡ଼ ଚାଉଳିଆ ସେ, ହଁ, ସେଇଟା ଆଣ, କାଢ଼, ଆଣ ଆଣ ଆଣ, ସେଇଟା ରଖ, ମଝି ଦି ଖଣ୍ଡ କରିଦବ।
ମିନାନି ଟିକେ ଏମିତି ଏମିତି, ହଁ, ବାସ୍ ବାସ୍।
ଛାଡ଼ିଦେ।
ତମର ଏଠି କ'ଣ ହଉଛି ଆଜି? ଏତେ ସାଜ ସଜାରେ ଅଛ?
ମେଳଣ ହଉଛି।
ମେଳଣରେ କ'ଣ ହଉଛି ତମର ଏଠି?
ଏ ସାଜସଜ୍ଜା ହଉଛି।
ଆଉ କ'ଣ ହୁଏ ମେଳଣରେ?
ଭୋଗରାଗ।
ହଁ, ତାପରେ? ଚା କେତେ ଟଙ୍କା?
ଚା 5 ଟଙ୍କା ମାଗଣା।
ମାଗଣାରେ? କାଇଁ, ଆଜି କ'ଣ କି?
ଆଜି ମେଳଣ।
ଏ ଦାଦା ମାନେ ଦାତା କିଏ ସେ? ମାଗଣା କାହା ତରଫରୁ? ବଣିଆ ସାହି ତରଫରୁ।
ଆମ୍ବ ଖାଇଦେଲି ସବୁ ଯାକ।
ଆପଣମାନେ ତ ଦେଖିଲେ, ମୁଁ ଯୋଉ ଏବେ ଦୋଳ ଦେଖିଲି କପିଳେଶ୍ୱରପୁରର ମାନେ ମେଳନ, ମାନେ ପ୍ରଥମ ଶହରୁ ବୁଲି ବୁଲିକି ଚତୁର୍ଥ, ଏବେ ତ ଦୋଳ ପଳେଇଲାଣି ମେଳନ ପଡ଼ିଆକୁ। ସେ ବହୁତ ଖୁସିର କଥା। ତ ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ ଯିଏ ଅଛନ୍ତି, ତାଙ୍କୁ ସମସ୍ତେ ଚିହ୍ନିଥିବେ, ସୁଶୀଲ କୁମାର, ଯିଏ ମାନେ ଆମର ସିଦ୍ଧାର୍ଥ ଟିଭିରେ ଯୋଉମାନେ ଗୀତ ଗାଆନ୍ତି, ବହୁତ ମାନେ ଭଲ ସିଙ୍ଗର ଜଣେ। ଯେ ତାକୁ ଆଜି ପାଖରେ ଦେଖି ମୁଁ ଆଜି ବହୁତ ବି ଖୁସି। ତମେ ମାନେ ବହୁତ ବହୁତ ଉପରକୁ ଯାଅ ଏତେ, କାହିଁକିନା ତମେ ମୋଠୁ ବହୁତ ବୟସ ସାନ, କିନ୍ତୁ ମୁଁ ତମକୁ ଯେତେବେଳେ ଦେଖେ, କିନ୍ତୁ ଆଜି ମୋ ପାଖରୁ ଦେଖିଲି, ଏତେ ଖୁସି ମୁଁ କହିଲେ ସେ। ଆଉ କଣ ମୋ ପାଇଁ ଆଉ କିଛି ଗୋଟେ କଣ କହିବେ?
ହ୍ୟାଲୋ, ନମସ୍କାର। ମୁଁ ସିଙ୍ଗର ସୁଶୀଲ। ଆପଣମାନେ ଏତେ ଭଲ ପାଇ ଦେଇଥିବାରୁ ମୁଁ ସିଦ୍ଧାର୍ଥ ଟିଭିର ଓନର। ତ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ମଧ୍ୟ ଭାଇଙ୍କ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ।
ଯଦି ଗୋଟେ ଆପତ୍ତି ନ କରିବେ, ଗୋଟେ ମୋ ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟ ଗୀତ ଯଦି ଗାଇଦେବେ, ତାହେଲେ ମୋତେ ଖୁସି ଲାଗିବ। ମାନେ ଗୋଟେ ପଦ ହଉ ପଛକେ, ଯେ ତମର ଯେ କଣ ମାନେ ଗୋଟେ ଫେଭରାଇଟ ଗୀତ ଗୋଟେ ଛୋଟିଆଟେ ଗାଇଦିଅନ୍ତୁ।
ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ ତାଙ୍କ କାନ୍ଧ। କୋଉ ଟେମ୍ପଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ଗଡ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା ବାପା ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ।
ମୋ ବାପା ସୁପରମ୍ୟାନ।
ସୁପରମ୍ୟାନ, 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 ବାପା ସୁପରମ୍ୟାନ। ଏଇଟା ହଉଛି ମୋ ନିଜସ୍ୱ ଗାଇଥିବା ଏକ ଗୀତ, ଯୋଉଟା କି ମୁଁ ସିଦ୍ଧାର୍ଥ ସାର୍ଙ୍କର ଫିଲ୍ମରେ ଫାର୍ଷ୍ଟ ଟାଇମ୍ ମାନେ ପ୍ଲେ ମୁନ୍ନା ଭାଇ ଆଜ୍ଞା।
ଯୋଉ ଆମ ସେ ମୁନ୍ନା ଭାଇ।
ବାପା ସୁପରମ୍ୟାନ ଏବେ ରିଲିଜ ହେଇଗଲାଣି। ଆପଣମାନେ ଯଦି ଚାହିଁବେ ହଲକୁ ଯାଇ ଦେଖିପାରିବେ ଫିଲ୍ମଟା।
ଓକେ, ବହୁତ ବହୁତ ଧନ୍ୟବାଦ ଯେ ତମେ ତମର କିଛିଟା ମୂଲ୍ୟ ମାନେ ଇଏ କରିକି ତମ ଚ୍ୟାନେଲରେ ମିଶିଲ।
ଆଜ୍ଞା।
ତ ଆପଣମାନେ ଯଦି ବି ସିଦ୍ଧାର୍ଥ ଚ୍ୟାନେଲ ଯୋଉମାନେ ଆପଣ ବି ଦେଖିନାହାନ୍ତି, ଆଜି ବି ଯାଇକି ଦେଖନ୍ତୁ, ମାନେ ବହୁତ ଭଲ ସୁନ୍ଦର ଗୀତ। ଆମର ଯୋଉ ଅଛନ୍ତି ସିଙ୍ଗର ମଧୁମତ ମିଶ୍ର, ମୁଁ ବି ତାଙ୍କ କେତେ ଜଣ ସାଙ୍ଗରେ ଦେଖେ। ଏବେ ଯୋଉ ଦଉଛି ଗୋଟେ ଛୋଟ ମାନେ ଗୋଟେ ଝିଅଟେ ବି ଗୀତ ଗାଉଛନ୍ତି, ମାନେ କଣ ତାଙ୍କର ନାଁଟା ମୋର ଠିକସେ ମନେ ପଡୁନି, ସେ ନମିତା ଅଗ୍ରୱାଲ ପୁରା କପି କରୁଛନ୍ତି। ମୁଁ ସବୁ ଇଏ ଦେଖେ, କିନ୍ତୁ ଆରଥରକ ଯେତେବେଳେ ଆସିଥିଲି ସେତେବେଳେ ମାନେ ଆପଣ ଆସିନଥିଲେ। ତମ ସେ ଯୋଉ ଭାଇ ଯୋଉ କିଏ, ଆପଣ ତ ଶୁଭମ ସାହୁକୁ ଜାଣିଥିବେ, ସିପୁନାକୁ ଚିହ୍ନିଥିବେ।
ଆଜ୍ଞା।
ମୁଁ ବି ତାଙ୍କର ବଡ ଭାଇ ହେବି। ତ ହଉ, ଯା, ବହୁତ ଖୁସି ଲାଗିଲା ତମ ସାଙ୍ଗେ ମିଶିକି। ତ ଆମେ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରୁଛୁ, କାହିଁକିନା ବର୍ତ୍ତମାନ ପାଇଁକା ଦୋଳ ପଳେଇଲାଣି। ଆଉ କିଛି ସମୟ ପରେ ଆମେ ଯିବୁ ମେଳନ କରିବାକୁ, ମାନେ ଏବେ ତ ଯିବୁନି, ସନ୍ଧ୍ୟାବେଳକୁ ଯିବୁ। ଆକ୍ଚୁଆଲି ମୋର ଇନଭର୍ଟର ବି ଚାର୍ଜ ସରିଲାଣି, ମୁଁ ଚାର୍ଜ ବସେଇବି। ଓକେ, ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଜଣାଇବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। କିଛି ନହେଲେ ବି ଆମର ଛୋଟ ଭାଇ ପାଇଁ ଟିକେ ସେୟାର କରନ୍ତୁ।
ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଓକେ, ଆମେ ଏଠି ଭିଡ଼ିଓ ଷ୍ଟପ୍ କରିବା।
ବାଏ।
Bye bye.